ଛାତ୍ରାବାସରେ ଲାଗିଲା ନିଆଁ। ଆଜି ସୋମବାର ଛାତ୍ରଛାତ୍ରୀମାନେ ହଷ୍ଟେଲରେ ଖାଇସାରିବା ପରେ ୧୦ଟା ବେଳେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଚାଲିଯାଇଥିଲେ। ସମୟ ପାଖାପାଖି ୧୧ଟା ୩୦ ହେବ। ହଠାତ୍ ଜଳି ଉଠିଲା ନିଆଁ ଶିକ୍ଷାନୁଷ୍ଠାନରେ। ନିଆଁ ଆସିଲା କେଉଁଠୁ ସୂଚନା ପାଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଶିବାନନ୍ଦ ମାଝୀ ପହଞ୍ଚିଗଲେ। ଦେଖିଲେ ଛାତ୍ରାବାସରେ ନିଆଁ ଲାଗିଯାଇଛି। କାଳ ବିଳମ୍ବ ନକରି ତୁରନ୍ତ ନିଆଁ ଲିଭା ଅଗ୍ନିଶମ ବିଭାଗକୁ ଖବର ଦେଲେ। ନିମିଷକ ମଧ୍ୟରେ ପହଞ୍ଚିଗଲେ ଅଗ୍ନିଶମ ବିଭାଗ କର୍ମଚାରୀ। ତୁରନ୍ତ ପାଣି ପକାଇ ନିଆଁକୁ ଆୟତ୍ତ କରିବାରେ ସଫଳ ହେଲେ। ନିଆଁକୁ ଆୟତ୍ତ କଲେ ସତ, ଅଗ୍ନିଶମ ଆସିବା ପୂର୍ବରୁ ବହୁ ଛାତ୍ରଙ୍କ ଆସବାବପତ୍ର, ବହି ଖାତା, ଖଟ ସବୁ ପୋଡ଼ିଜଳି ପାଉଁଶ ହୋଇଯାଇଥିଲା। ଭାଗ୍ୟବଶତଃ ନିଆଁ ଲାଗିବା ସମୟରେ ଛାତ୍ର ସମୂହ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ, ଯାହାଫଳରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ହେଲେ ଛାତ୍ରଙ୍କର ବେଡ୍, ଆସବାବପତ୍ର, ଡ୍ରେସ୍, ବହି ଖାତା ସବୁ ପୋଡ଼ିଯାଇଥିଲା। ଏହି ଦୁଃଖ ଘଟଣାଟି ଘଟିଛି ଆଜି ସୋମବାର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ଅଧୀନସ୍ଥ ୨୦୦ ଶଯ୍ୟା ବିଶିଷ୍ଟ ହଷ୍ଟେଲରେ। ନିଆଁଟି ସର୍ଟ ସର୍କିଟ କାରଣରୁ ଲାଗିଥିବା କୋଇଡ଼ା ଅଗ୍ନିଶମ ବିଭାଗ ଅଧିକାରୀ ସୂର୍ଯ୍ୟ ବେହେରା ପ୍ରକାଶ କରିଥିଲେ। ଟେନ୍ସାରୁ ସମୀର ପାଢ଼ୀଙ୍କ ରିପୋର୍ଟ, ସ୍ୱାସା ଟିଭି।